ଭିଜିଲାନ୍ସ ଜାଲରେ ଗଞ୍ଜାମ ବେଲଗୁଣ୍ଠା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ଏ ହେଉଛି ବର୍ତ୍ତମାନର ଏକ ବଡ଼ ଖବର। ବେଲଗୁଣ୍ଠା କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏଭଳି ଏକ ବଡ଼ ଖବର ଆସିଛି। 25,000 ଟଙ୍କା ଲାଞ୍ଚ ନେବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବେଲଗୁଣ୍ଠା ଏନ୍ଏସିର ଜଣେ କର୍ମଚାରୀଙ୍କ ରିଲିଜ ଅର୍ଡର ଓ ଏରିୟର କରାଇଦେବାକୁ କହି ଲାଞ୍ଚ ନେଉଥିଲେ ଶ୍ରୀ ଶତପଥୀ। କବି ସୂର୍ଯ୍ୟନଗରରୁ ବେଲଗୁଣ୍ଠା ଯିବାବେଳେ ବାଲିପଦରଠାରେ ଲାଞ୍ଚ ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଯାହା ସୂଚନା ରହିଛି, ଧରା ପଡ଼ିବା ପରେ ବନମାଳୀଙ୍କ ସରକାରୀ ଅଫିସ, କବି ସୂର୍ଯ୍ୟନଗର ସ୍ଥିତ ମର୍ଦ୍ଦରାଜ ହାଇସ୍କୁଲ ନିକଟରେ ଥିବା ପୈତୃକ ଘରେ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରିଥିବା ବେଳେ ମୋଟ ତିନିଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଯାହା ସୂଚନା ମିଳିଛି, ବେଲଗୁଣ୍ଠା କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀଙ୍କୁ ଧରିଛି ଭିଜିଲାନ୍ସ ଟିମ୍। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। Bureau report, JMD News.